ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ରତ୍ନ ଗଣତି ପାଇଁ ଚୂଡ଼ାନ୍ତ ହୋଇଛି ଏସ୍ଓପି। ପୁରୀରେ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଏହି ସୂଚନା ଦେଇଛନ୍ତି। ଆଜି ପୁରୀ ଗସ୍ତରେ ଜଷ୍ଟିସ୍ ବିଶ୍ୱନାଥ ରଥ ଆସିଥିବା ବେଳେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ ସହିତ ଆଶିଷ ଲାଭ କରୁଛନ୍ତି। ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀମନ୍ଦିର ନଥିବା ସମୟରେ ତଦାରଖ କମିଟି ଭିତର ରତ୍ନଭଣ୍ଡାର ଖୋଲି ରତ୍ନ ଅଳଙ୍କାରକୁ ସ୍ଥାନାନ୍ତରିତ କରିଥିଲା। ମହାପ୍ରଭୁଙ୍କ ଆଶୀର୍ବାଦରୁ ଏସବୁ କାର୍ଯ୍ୟ ସମ୍ଭବ ହୋଇଥିବାରୁ ଆଜି ଜଷ୍ଟିସ୍ ରଥ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ନେବେ ବୋଲି କହିଛନ୍ତି। ତେବେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରତ୍ନ ଗଣନା ହେଉଛି ପ୍ରାଥମିକତା। ତେଣୁ ଏଏସ୍ଆଇ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଶେଷ କରିବା ପରେ ରତ୍ନ ଗଣତି କାମ କରାଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ।
ତିଆରି ହେଇସାରିଲାଣି। ସମ୍ପତ୍ତି ନେଇକରି ତିନିଥର ରିପୋର୍ଟ ଆସିଲାଣି। ଗୋଟେ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ତାକୁ ଧରିକିରି ଗୋଟେ ରେକର୍ଡ଼ ଅଫ୍ ରାଇଟ୍ ତିଆରି ହେଇଯାଇଛି, ଗେଜେଟ୍ ପବ୍ଲିକେସନ୍ ହେଇଯାଇଛି। 78 ମସିହାରେ ଗୋଟେ ରିପୋର୍ଟ ମଧ୍ୟ ଆସିଗଲାଣି, 26 ମସିହାରେ ଗୋଟେ ରିପୋର୍ଟ ତିଆରି ହେଇଥିଲା। ତିନିଥର ଯାକ ତ ଆମେ ଏଇ ରତ୍ନଭଣ୍ଡାର ଉପରେ ହିଁ ଫୋକସ୍ କରାହେଇଛି। କୌଣସି ଗଭୀରା ଗମ୍ଭୀରା କି ଆଉ ରତ୍ନଭଣ୍ଡାର ଏ ବିଷୟରେ କେବେ ମଧ୍ୟ କେହି ଯାଇନାହାନ୍ତି। ତେଣୁ ଆଶା କରିବା ଲୋକମାନେ ବିଶ୍ୱାସ ରଖନ୍ତୁ, ଠାକୁରଙ୍କର ଅନ୍ତତଃ ଯେତିକି ସମ୍ପତ୍ତି ଅଛି ସେଇତକ ସମ୍ପତ୍ତିକୁ ଆମେ ଯଦି ସୁରକ୍ଷିତ କରିଦେଇପାରିବା, ତାହେଲେ ଆମ ଜୀବନ ଧନ୍ୟ ହେଇଯିବ। ବର୍ତ୍ତମାନ ଜନସାଧାରଣଙ୍କର ଉତ୍କଣ୍ଠା କିମ୍ବା ରିଟ୍ କୋର୍ଟର ଡାଇରେକ୍ସନ୍ କିମ୍ବା ସୁପ୍ରିମକୋର୍ଟର ଡାଇରେକ୍ସନ୍ ଯଦି ଦେଖିବା, ତାହେଲେ ଗଣତି ମଣତି ଉପରେ ଫୋକସ୍ କରାହେଉଛି। ଗଣତି ମଣତି ବେଳେ ଆମେ ନିଶ୍ଚିତ ଭାବରେ ମନ୍ଦିର କର୍ତ୍ତୃପକ୍ଷ ବି ତା ଭିତରେ ମେମ୍ବର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ନଜର ରଖିବେ ଯଦି କିଛି ସେମିତି ଡ୍ୟାମେଜ୍ ହେଇଥିବ। ମୋର ଆଶା ବିଶ୍ୱାସ ଏଇ ଯେଉଁ ପ୍ରକ୍ରିୟାର ଯାହା ଆସିବ ଡେଭଲପମେଣ୍ଟ ୟା ଅନ୍ତିମ ପର୍ଯ୍ୟାୟ ଯେଉଁ ଆସିବ, ତାପରେ ସେମାନେ ନିଶ୍ଚିତ ଭାବରେ ତାଙ୍କ ଲେବୁଲରେ ସେମାନେ ଯତ୍ନ ନେବେ ସେଗୁଡ଼ାକର ସୁରକ୍ଷା ପାଇଁ।
ସାର୍, ଆଜିର ବୈଠକ କିଛି ଅଛି? ସାର୍, ଆଜିର ମରାମତିକୁ ନେଇ କିଛି ବୈଠକ ସାର୍ ରଖା?
ଆଜିର ମରାମତି, ମୁଁ ମରାମତି ବୈଠକରେ ନାହିଁ, କ୍ଷମା କରିବେ।
ସାର୍, କେବେ ସାର୍ ସେଇ
ମୁଁ ମରାମତି ବୈଠକରେ ମୁଁ ଆସିଛି ଜଷ୍ଟ, ମୁଁ ଏଇଥିପାଇଁ ଆସିଛି ଆଜି ପୁରୀ ଯେ ଭଗବାନ ଭିତରକୁ ଯାଇନଥିଲେ, ଆମେ ତାଙ୍କଠୁ ଅନୁମତି ନେଇକରି ଆମେ ସବୁ କାର୍ଯ୍ୟ କରିଥିଲୁ। ଆଜି ଭଗବାନ ଟିକେ ମୁଣ୍ଡିଆ ମାରିବି, ଆମକୁ ସାହାଯ୍ୟ କଲ ଏଯାଏ ଆସିବା ଏବଂ ଆଗକୁ କେମିତି ଏ କାମ ସୁରୁଖୁରୁରେ ହେଇଯିବ, ବିନା ବାଧାରେ ହେଇଯିବ, ମୁଁ ଆଜି ଠାକୁରଙ୍କୁ ଆଶୀର୍ବାଦ ମାଗିକି ଯିବା ପାଇଁ।
ସାର୍, ରତ୍ନଭଣ୍ଡାରକୁ ଏଏସ୍ଆଇକୁ ହସ୍ତାନ୍ତର କରା ସରିଲାଣି ସାର୍?
ସେଇଟା ମୋ ପାଖେ, ମୁଁ ଏଏସ୍ଆଇ ସଂକ୍ରାନ୍ତରେ ମୁଁ ଜମା ଅଧିକୃତ ନୁହଁ।
କେବଳ ମନ୍ଦିର ପ୍ରଶାସନିକ ଅଧିକାରୀ।
ଆପଣମାନେ ମନ୍ତ୍ରୀଙ୍କଠୁ କିଛି ଶୁଣୁଛନ୍ତି।
ତଥାପି ତାକୁ କିଭଳି ଭାବେ?
ଆଉ ବେଶୀ କଳା ନାହିଁ, ଓଳାଓଳି ହେଇଯାଇଛି, ହେଲା ଚଟାଣ ଆମେ ଓଳେଇ ଦେଇଛୁ, କିନ୍ତୁ ଫଟାଫଟି ଅଛି, ସେ ମରାମତି ହେବ।
ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ଚନ୍ଦ୍ରଶେଖର, ସୂଚନା ଟିକେ ଅଧିକ ଚାହିଁବୁ। ଏସ୍ଓପି ତ ଚୂଡ଼ାନ୍ତ ହୋଇଯାଇଛି, କିନ୍ତୁ କେବେ କାର୍ଯ୍ୟକାରୀ ହେବ, ଏଏସ୍ଆଇ କେବେ ଭିତରକୁ ଯିବେ, ଭିତର ରତ୍ନଭଣ୍ଡାର ଭିତରକୁ? ଯେମିତିକି କହୁଥିଲେ ଜଷ୍ଟିସ୍ ରଥ ମଧ୍ୟ ଯେ ଚଟାଣ ବି ଓଳେଇ ଦିଆଯାଇଛି ବା ସଫା କରିଦିଆଯାଇଛି, କିନ୍ତୁ ଫାଟ ଅଛି କି ନାହିଁ ବାକି ଯାହା ତଦାରଖ କରାଯିବା କଥା ତାହା ଏଏସ୍ଆଇ ହିଁ କରିବ। ସେ ବାବଦରେ କିଛି ଅଧିକ ସୂଚନା ମିଳିପାରିଲାଣି କି?
ଦେଖନ୍ତୁ ମୌସୁମୀ, ଜଷ୍ଟିସ୍ ବିଶ୍ୱନାଥ ରଥ ଯିଏକି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ରହିଛନ୍ତି, ସେ ଏବେ ଶ୍ରୀମନ୍ଦିର ଯାଇଛନ୍ତି ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ, ତା ସହିତ ଆଶିଷ ଲାଭ କରିବେ। ଏବଂ ଆମେ କହିପାରିବା, ଆପଣ ଦେଖନ୍ତୁ, ଗତ 14 ତାରିଖରେ ପ୍ରଥମେ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ 16 ଜଣିଆ ଟିମ୍ ଯେଉଁ ଗଠନ କରାଯାଇଥିଲା, ତାଙ୍କର ନିଷ୍ପତ୍ତି କ୍ରମେ 11 ଜଣ ଯାଇଥିଲେ ରତ୍ନଭଣ୍ଡାର ଖୋଲିବା ପାଇଁ ଏବଂ ସେହି ସମୟରେ ତାଲାକୁ ମଧ୍ୟ ଭଙ୍ଗା ଯାଇଥିଲା। ପରବର୍ତ୍ତୀ ସମୟରେ 18 ତାରିଖରେ ଅର୍ଥାତ୍ ଅଧରପଣା ଦିନ ପୁଣି ସେହି କମିଟି ଯାଇଥିଲେ ରତ୍ନଭଣ୍ଡାର ଭିତରକୁ ଏବଂ ଅଳଙ୍କାର ଗୁଡ଼ିକ ଯେଉଁ ରହିଛି ଅସ୍ଥାୟୀ ରତ୍ନଭଣ୍ଡାର ସେଠାକୁ ସ୍ଥାନାନ୍ତର କରିଥିଲେ। ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଯେଉଁ ରତ୍ନଭଣ୍ଡାର ମରାମତି ଏବଂ ଅନୁଧ୍ୟାନ ଏ କାର୍ଯ୍ୟ କିଭଳି ଭାବେ କରାଯିବ ସେ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଚାଲିଛି। ତେଣୁ ଆମେ କହିପାରିବା, ଯେହେତୁ ଜଷ୍ଟିସ୍ ରଥ ଆଜି ପୁରୀ ଗସ୍ତରେ ଆସିଛନ୍ତି ଏବଂ ସେ ଯାହା ଗଣମାଧ୍ୟମକୁ ସୂଚନା ଦେଉଥିଲେ ଯେ ତାଙ୍କ ହାତରେ ନାହିଁ ଯେ କେବେ ରତ୍ନଭଣ୍ଡାର ଯେଉଁ ତା ଭିତର ଅନୁଧ୍ୟାନ କରାଯିବ ଏବଂ ମରାମତି କରାଯିବ, କାରଣ ଏସବୁ ଦାୟିତ୍ୱ ହେଉଛି ସରକାରଙ୍କ ଉପରେ ନିର୍ଭର କରେ। ସରକାର ଯେତେବେଳେ ନିଷ୍ପତ୍ତି ନେବେ, ସରକାର ଯେଉଁଭଳି ଭାବେ ନିର୍ଦ୍ଦେଶ ଦେବେ, ସେ ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। ତେଣୁ ଆମେ କହିପାରିବା ଯେ ସରକାରଙ୍କ ପକ୍ଷରୁ ଯେତେବେଳେ ଏଏସ୍ଆଇ କି ନିର୍ଦ୍ଦେଶ ଆସିବ, ସେ ଅନୁସାରେ ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରାଯିବ, ଅନୁଧ୍ୟାନ କରାଯିବ, କେଉଁ ସ୍ଥାନରେ ଫାଟ ରହିଛି ଏବଂ କିଭଳି ଭାବେ ଏହାର ମରାମତି କରାଯିବ, ମରାମତି କରାଯିବା ପାଇଁ କେତେ ସମୟ ଲାଗିବ, କେତେ ଦିନ ଲାଗିବ। କାରଣ ଇଏ ଛୋଟିଆ କଥା ନୁହେଁ। ଆପଣ ଦେଖନ୍ତୁ, ଯେତେବେଳେ ପୂର୍ବରୁ 2018 ମସିହାରେ ଏଏସ୍ଆଇ ପକ୍ଷରୁ ଅନୁଧ୍ୟାନ କରାଯାଇଥିଲା, ଲେଜର ସ୍କାନିଂ କରାଯାଇଥିଲା, ସେହି ସମୟରେ ଜଣାପଡ଼ିଥିଲା ଯେ ରତ୍ନଭଣ୍ଡାର ଭିତରେ ଅନେକ ଗୁଡ଼ିଏ ଫାଟ ରହିଛି, ପାଣି ଝରୁଛି ଏବଂ ବିଭିନ୍ନ ସମୟରେ ଚୂନ ପଥର ମଧ୍ୟ ଖସି ପଡ଼ୁଛି। ତେଣୁ ଏହାର ମରାମତି କରାଯିବାର ଆବଶ୍ୟକତା ରହିଛି ବୋଲି ଏଏସ୍ଆଇ ପକ୍ଷରୁ ରିପୋର୍ଟ ଦିଆଯାଇଥିଲା। ଏବେ ସେଇ ରିପୋର୍ଟକୁ ଯଦି ଆମେ ଆଧାର କରିବା, ତାହେଲେ ଆମେ କହିପାରିବା ପାଖାପାଖି ଗୋଟେ ମାସରୁ 2 ମାସ ଅତି କମ୍ରେ ଲାଗିପାରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ, ଅଧିକ ସମୟ ମଧ୍ୟ ଲାଗିପାରେ। ତେଣୁ ଏଥିପାଇଁକା ମଧ୍ୟ ଗୋଟେ ବୈଠକ ହେବାର ଆବଶ୍ୟକତା ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବୈଠକ କରାଯିବ ବୋଲି ଆଶା କରାଯାଉଛି। ତେଣୁ ଆମେ କହିପାରିବା ଖୁବ୍ ଶୀଘ୍ର ଏନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେ ରହିଛନ୍ତି ଆଇନ ମନ୍ତ୍ରୀ, ସିଏ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଅନୁଧ୍ୟାନ କରାଯିବ, ମରାମତି କରାଯିବ, ପରବର୍ତ୍ତୀ ସମୟରେ ରତ୍ନ ଅଳଙ୍କାର ଗୁଡ଼ିକର ଗଣତି ମଣତି କରାଯିବ। ତେଣୁ ଆମେ କହିପାରିବା ଯେତେବେଳେ ଜଷ୍ଟିସ୍ ରଥ ଆଜି ପୁରୀ ଆସିଛନ୍ତି ଏବଂ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି, ଆମେ ତ ନିଶ୍ଚିତ ଭାବେ ଆଶା ରଖିଛୁ ସେ ଗଣମାଧ୍ୟମ ଆଗରେ କିଛି ପ୍ରତିକ୍ରିୟା ରଖିବେ ଯେ କେବେ ଏଇ ଅଳଙ୍କାରର ଗଣତି ମଣତି କାର୍ଯ୍ୟ କରାଯିବ। ତେଣୁ ଆମେ କହିପାରିବା ଯେହେତୁ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ଯେତେବେଳେ ନଥିଲେ, ଭାଇ ଭଉଣୀକି ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ।
ବିଲକୁଲ, ଏବଂ ଯାହା ଆପଣ କହୁଛନ୍ତି ଚନ୍ଦ୍ରଶେଖର, ଏକଥା ବି ସ୍ପଷ୍ଟତା ଆସୁଛି ଧୀରେ ଧୀରେ ଯେ ଏଏସ୍ଆଇ ତରଫରୁ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଯେତେବେଳେ ମରାମତି କାର୍ଯ୍ୟ ସମ୍ପନ୍ନ ହୋଇସାରିବ ତାପରେ ହୁଏତ ଗଣତି କରାଯିବ, କାହିଁକିନା ପୁଣି ଆଉ ଥରେ ପୁଣି ସ୍ଥାନାନ୍ତରଣ ପ୍ରକ୍ରିୟା ତ ରହିଛି ଏବଂ ଏ ବାବଦରେ ଯାହା ବି ନୀତିଗତ ନିଷ୍ପତ୍ତି ନିଆଯାଉଛି ବା କମିଟି ମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି ତାହା ହିଁ ଚୂଡ଼ାନ୍ତ। ଏବଂ ଅଧିକ ସୂଚନା ଆମକୁ ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ପୁରୀରୁ ଦେଉଥିଲେ।